ସାମାଜିକ କର୍ମୀ ସମାଜକୁ ଦେଖିଥିବେ, ତା ଦେହରେ କିଏ କେତେ ପ୍ରକାରର ପୋଷାକ ପିନ୍ଧୁଛି ଏବଂ କାହିଁକି ପିନ୍ଧୁଛି, କୋଉଠି ମାନେ ଆମ ପିଲାଦିନେ ପିନ୍ଧୁଥିଲେ ପୁରା ଚିପି ହେଇକିରି ଗୋଟେ ପ୍ୟାଣ୍ଟ ପିନ୍ଧା ହଉଥିଲା, ଇଏ ବହୁତ ପ୍ରକାର କଥା। ସେଗୁଡ଼ା କାହିଁକି କରାହଉଥିଲା?
ନା, ଇଏ କ'ଣ ଉଦ୍ଦେଶ୍ୟ ଅଛି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ?
ଦେହଟା ଶୁଣନ୍ତୁ, ଆମର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ମନ୍ଦିରକୁ ଗଲାବେଳେ ଆମେ ଗୋଟାଏ ଏକ ପ୍ରକାରର ପୋଷାକ ପିନ୍ଧିକି ଯିବା କି ନ ଯିବା, ୟା ଦ୍ୱାରା ହଜାରେ କଥା ମୋତେ ଏଣୁ ତେଣୁ କହି ବିଭ୍ରାନ୍ତ କରନ୍ତୁନି ଯେଉଁମାନେ କରୁଛନ୍ତି, ଆପଣଙ୍କୁ କହୁନି।
ଓକେ।
ବିନାୟକ ଦାସ ମହାପାତ୍ର ଯୋଉ କହିଲେ ଯୋଡ଼େ ପେଟ କ'ଣ ଦେଖିଥିଲେ ପ୍ରତାପ ରଥ, ବିନାୟକ ମହା ନା ବିନାୟକ ଦାସ ମହାପାତ୍ର ମୁଁ ଦେଖିନାହିଁ।
ନାଇଁ, ଆପଣ ଦେଖିନାହାନ୍ତି, ଆପଣ ମୋଟେ ଦେଖିନାହାନ୍ତି, ଆପଣ ମୋଟେ ଦେଖିନାହାନ୍ତି, ଆପଣ ମୋଟେ ଦେଖିନାହାନ୍ତି।
ବିନାୟକ ଦାସ ମହାପାତ୍ରଙ୍କ ପେଟ ନାହିଁ, ଆପଣ ତ ଦେଖିଥିବେ। ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ।
ନାଇଁ, ଆପଣ ଦେଖିନାହାନ୍ତି କି?
ଏ ଯୋଉ ଚୂଳ ରଖିଛନ୍ତି ପୂଜା ପଣ୍ଡାମାନେ, ସେମାନଙ୍କର ତ ପେଟ, ମୁଁ ତ ଦଇତାପତି ନୁହେଁ, ମୋର ତ ପେଟ ଥିଲା, ଏବେ ସିନା ଝଡ଼ି ଯାଇଛି। ତେଣୁ
ନାଇଁ, ଦେଖେଇକି ବୁଲିବା କଥା ପଡ଼ିଛି।
ନାଇଁ
ପେଟ ରହୁ,
you are going to a
ନାଇଁ,
ପେଟ
different level.
ଛାଡ଼ନ୍ତୁ ଛାଡ଼ନ୍ତୁ ସାର୍।
ରହିବା ଆପଣଙ୍କ ଅଧିକାର,
ତେଣୁ
ହଁ,
ପେଟ କାଢି ବୁଲିବେ କିନ୍ତୁ ପେଟ ଦେଖେଇବେନି।
ପୋଷାକ ହେଉଛି ମଣିଷର ମନର ଭାବର ପରିପ୍ରକାଶ। ଯୋଉ ଲୋକଟା ଗୋଟେ ମହାର୍ଘ ପୋଷାକ ପିନ୍ଧିକି ଯାଉଛି, ସେ ଯାଉଛି ତାର ବିଭବ ଦେଖେଇବା ପାଇଁ। ଯେଉଁ ଲୋକ ଗୋଟେ ଅତି ଦୃଶ୍ୟମାନ, ଗୋଟେ ସମସ୍ତଙ୍କୁ ଆକୃଷ୍ଟ କଲା ଭଳିଆ ଯାଉଛି, ସେ ଯାଉଛି ତା ନିଜକୁ ଦେଖେଇ ହେବା ପାଇଁ।
କିନ୍ତୁ ସାର୍, ଏ ସାଧୁ ବେଶରେ ଯେଉଁମାନେ ନାଇଁ,
ତେଣୁ ପୋଷାକ କେମିତି ହବ ନାହିଁ ଜଣେ ଲୋକର ମାନସିକତା। ଯେଉଁମାନେ ସମାଜସେବୀ ଅଛନ୍ତି, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ଯେଉଁମାନେ ସମାଜ ସମ୍ପର୍କରେ ଚିନ୍ତା କରୁଛନ୍ତି, ସେମାନେ କ'ଣ ଏଗୁଡ଼ା ଦେଖିପାରୁନାହାନ୍ତି?
ନାଇଁ ପ୍ରଫୁଲ୍ଲ ସାର୍, ଯେ ସାଧୁ ବେଶରେ କଦର୍ଯ୍ୟ କାମ କରୁଛନ୍ତି ବହୁତ ଲୋକ, ସାଧୁ ବେଶରେ ମନରେ ବହୁତ ଖରାପ ଚିନ୍ତାଧାରା ଆଣୁଛନ୍ତି।
ଆଉ କି ସମାଜ କରିବେ?
ଆକ୍ଚୁଆଲି ସେଇମାନଙ୍କୁ ଆମେ ଠିକ କହିବା ନା ତାଙ୍କ ପୋଷାକକୁ ଠିକ କହିବା?
ସେ ପୋଷାକ ହେଉଛି, ପୋଷାକ ତଳେ କିଏ ସେ ଯୋଉ ହିଟଲର କହିଲା ଭଳିଆ, ଦୁନିଆ ତୁ ହୁସିଆର, କଳା କୁର୍ତ୍ତାର ତଳେ ତଳେ ଆଜି ଜୀବ ଚାଟେ ଜାନୁଆର। ସେ କଥା ସବୁବେଳେ ନୁହେଁ, ସେ କଥା
କଳା କୁର୍ତ୍ତା ସେ ପିନ୍ଧି।
ହଁ ସେ।
କିନ୍ତୁ ସାର୍, ଆପଣ ଯୋଉ ଗୁଡାକୁ ଖରାପ ପୋଷାକ କହୁଛନ୍ତି, ସେ ପୋଷାକ ପିନ୍ଧିଥିବା ଲୋକ ସମାଜ ସେବା କରୁଛନ୍ତି, ବହୁତ ଭଲ ଭଲ କାମ କରୁଛନ୍ତି।
ତେଣୁ ଶୁଣନ୍ତୁ, ନାଇଁ, ସେ ସମାଜ ସେବା କରିବା, ଆଉ ସେ ସମାଜ ସେବା କେତେ କରୁଛନ୍ତି, ତାହେଲେ ସମାଜ ଉଠୁନି କାହିଁକି? ଯୋଉଠି ଥିବା ଆଉ ତଳୁ ତଳୁ ଯାଉଛି। ଦ୍ୱିତୀୟ କଥା, ମନ୍ଦିରକୁ ଯିବା କଥା ପଡୁଛି। ମନ୍ଦିରକୁ ଆପଣ ଯିବେ, ବିନମ୍ରତାର ସହିତ ଯିବେ, ରାଗିବେନି, ମିଛ କହିବେନି, ଆସନ ପକେଇ ବସିବେନି, ଦେବତାଙ୍କ ଛଡ଼ା ସେଠି ଆଉ କାହାକୁ ନମସ୍କାର କରିବେନି। ଏଭଳି ସବୁ ବିଧି ଅଛି, ଗୋଟାଏ ନୁହେଁ। ବଡ଼ ପାଟିରେ କଥାବାର୍ତ୍ତା ହେବେ ନାହିଁ। କିନ୍ତୁ ସମସ୍ତେ ତାହା ପାଳୁଛନ୍ତି?
ଓକେ,
ସମସ୍ତେ ଯୋଉଭଳି ଭାବରେ ଯିବା କଥା, ସେ ଯିଏ ମହିଳା କହୁଥିଲେ ମୋନାଲିସା,
ନାଇଁ, ମଧୁମିତା ମ୍ୟାଡାମ।
ଯାଉ, ସେ କ'ଣ ହେଲା, ସେ ଯୋଉ କହିଲେ ଯେତେ ଲୋକ ଯାଉଛନ୍ତି ମନ୍ଦିର ଭିତରକୁ, ସେମାନେ ମନ୍ଦିରକୁ ଯିବାର ସମସ୍ତ ପ୍ରଥାକୁ ପାଳନ କରୁଛନ୍ତି କି? ତେଣୁ ଡ୍ରେସ୍ କୋଡ୍ ହେବା ଦରକାର। ଏବଂ ତା ଭିତରେ ସେ ଯୋଉ କହିଲେ ସେ ଜାଣିନାହାନ୍ତି ସମସ୍ତେ ଯାଉଛନ୍ତି, ଆଉ ଯାଉଛନ୍ତି ତ ସେ ତା ଭିତରେ ପଶିକି ଡ୍ରୋନ୍ ଫଟୋ ଉଠେଇକି କାହିଁ ଭାଇରାଲ କରୁଛନ୍ତି?
ଆଚ୍ଛା, ଓକେ, ମଧୁମିତା ମ୍ୟାଡାମ ଅଛନ୍ତି ଲାଇନରେ।
କ'ଣ ପାଇଁ ସେ ଯାଇଛନ୍ତି ତାହେଲେ? ତେଣୁ ଏବଂ ମୁଁ ଆଉ ଗୋଟେ କଥା କହୁଛି, ପୁରୀ ମନ୍ଦିରର ସବୁ ସେବକମାନେ, ବୋଝିଆ ହେଉ କି ସମର୍ଥା ହଉ କି ଦଇତା ହଉ କି ଯାହା ହଉ, ହଁ, ଏତିକି ସେଟା ବି ସମାଲୋଚନା କରାହେଇଛି।
ମଧୁମିତା ମ୍ୟାଡାମ। ହଁ,
କିଛି ଲୋକ, କିଛି ସେବକ, ବିଶେଷ କରି ଦଇତା ଗୋଷ୍ଠୀର, ସେମାନେ ଯୋଉ ସୁନା ମାଳ ପକେଇକି ଆସୁଥିଲେ ତାକୁ ଲୋକ ସମାଲୋଚନା କରୁଛନ୍ତି। ଏବେ ସେଟା କମିଯାଇଛି। ମୁଁ ନିଶ୍ଚିନ୍ନ ହେଇଛି କି ନା ମୁଁ କହିପାରିବିନି, କିନ୍ତୁ କମିଯାଇଛି। କାରଣ ତମେ ଆସିଛ ସେବକ ଭାବରେ, ତମେ ସେବକ ଭାବରେ ଆସିକି ତମର ବିଭବ ଦେଖନ୍ତୁ, ଏତେ ସୁନା ମାଳ ଆମେ ପିନ୍ଧୁଛୁ, ଏଗୁଡ଼ାକ ଠିକ ନୁହେଁ।
ଓକେ।